ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ MCQ ଡିସ୍କସନ୍ରେ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣି ରଖିଥିବେ, ଜେଟି ଏକ୍ଜାମ୍ ସିଲାବସ୍ ୱାଇଜ୍ ଆମେ ଏଇ ଚ୍ୟାନେଲରେ ଥିଓରି ୱିଥ୍ MCQ ଆମେ ଡିସ୍କସନ୍ କରୁଛେ। ଯାହାକି ଏବେ ଆମେ ରିସେଣ୍ଟଲି ଯେଉଁ ଆମର ରହିଛି ଜିକେ ଆଣ୍ଡ କରେଣ୍ଟ ଆଫେୟାର, ତା'ର ଫୋର୍ଥ ୟୁନିଟ୍ ଯେଉଁ ଏଭ୍ରିଡେ ସାଇନ୍ସ ବା ଦୈନନ୍ଦିନ ବିଜ୍ଞାନ, ତାରି ଉପରେ ଆମେ କିଛି MCQ practice କରୁଛୁ। ଆଜି ତା'ର ଥାର୍ଡ଼ ମକ୍ ଟେଷ୍ଟ ଆମେ କହିପାରିବା। ତ ଥାର୍ଡ଼ ମକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ ଦେଖିବା, ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ଡିସ୍କସନ୍ କଲାବେଳକୁ କିଛିଟା ତ୍ରୁଟି ରହିଯାଉଛି, ତ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଆପଣମାନଙ୍କ ମଧ୍ୟରୁ କିଏ ସଠିକ୍ ଉତ୍ତର ଜାଣିଥାନ୍ତି, ତ କମେଣ୍ଟ ସେକ୍ସନ୍ ଏକ୍ସପ୍ଲେନ୍ ସହିତ ଜଣାଇବେ, ଯାହାକୁ ମୁଁ ସେ କମେଣ୍ଟକୁ ପିନ୍ ରଖିଦେଲେ ମାତ୍ର ଅନ୍ୟ ପିଲାଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ପୂର୍ବ କୋଶ୍ଚିନ୍ରେ ଆମର କିଛି ତ୍ରୁଟି ରହିଥିଲା। ତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ ଯାହାକି ଅପସନ୍ରେ ନଥିଲା। ତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ ହେବ ନା calcium sulphate half H2O, okay, CaSO4 and half H2O। ଇଏ ଥିଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ। ଯେହେତୁ ଅପସନ୍ ନଥିଲା, ତ କିଛିଟା ତ୍ରୁଟି ରହିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଥିଲା କ'ଣ ଆମର ପାକସ୍ଥଳୀ। ଫାଷ୍ଟ ମକ୍ ଟେଷ୍ଟରେ ରହିଥିଲା କ'ଣ ନା ଗୋଟେ ପାକସ୍ଥଳୀ ଗୋଟେ ଆମର ଗ୍ରନ୍ଥି ନୁହେଁ, ପାକସ୍ଥଳୀ ଗୋଟେ ଅର୍ଗାନ୍ ଆମେ କହିପାରିବା। ଯେଉଁ ଷ୍ଟୋମାକ୍ ଆମର ରହିଛି, ସେ ମଧ୍ୟ ଗୋଟେ ତ୍ରୁଟି ରହିଥିଲା। ତେବେ ଚାଲନ୍ତୁ, ଆଜିର ଆମର MCQ start କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମ କ୍ୱେଶ୍ଚିନ୍ ରହିଛି, କଠିନ ପଦାର୍ଥର କ'ଣ ଥାଏ ସେ ପଚାରିଛି। ଅପସନ୍ ଏ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଆକାର ଥାଏ, ନିର୍ଦ୍ଦିଷ୍ଟ ଆୟତନ ଥାଏ। ନା ଅପସନ୍ ବି ରହୁଛି, ନିର୍ଦ୍ଦିଷ୍ଟ ଆକାର ଥାଏ ଓ ଆୟତନ ନଥାଏ। ନା ଅପସନ୍ ସି ରହୁଛି କ'ଣ ନା ନିର୍ଦ୍ଦିଷ୍ଟ ଆୟତନ ଥାଏ ଓ ନିର୍ଦ୍ଦିଷ୍ଟ ଆକାର ନଥାଏ। ନା ଅପସନ୍ ଡି ରହୁଛି ଫ୍ରେଣ୍ଡସ୍, ନିର୍ଦ୍ଦିଷ୍ଟ ଆକାର କିମ୍ବା ଆୟତନ ନଥାଏ। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ଏବଂ ବସ୍ତୁତ୍ୱ ରହିଥାଏ। କ'ଣ? କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆୟତନ, ବସ୍ତୁ ରହିଥାଏ। ଏକଥା ମଧ୍ୟ ଆପଣ ମନେ ରଖିପାରିବେ, ଯେଉଁ ଆମର ତରଳ ପଦାର୍ଥ ରହିଛି, ତରଳ ପଦାର୍ଥର କ'ଣ ନିର୍ଦ୍ଦିଷ୍ଟ ଆୟତନ। ମୁଁ ଟିକେ ସ୍କ୍ରିନ୍କୁ ଇଏ କରି ଆପଣମାନଙ୍କୁ ବୁଝେଇ ରଖୁଛି। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇଟା ହେଉଛି କଠିନ, ତରଳ, ଗ୍ୟାସୀୟ। ଆପଣ ଏକାଥରେ ମନେ ରଖିପାରିବେ। କଠିନରେ ତିନୋଟି ଯାକ ଥାଏ, ଆୟତନ ଥାଏ, ଆୟତନ ରହିବ, ବସ୍ତୁତ୍ୱ ରହିବ, ଯେଉଁ ଓଜନ ଆମେ ଯାହାକୁ ବୁଝୁଛେ, ବସ୍ତୁତ୍ୱ ରହିବ ଏବଂ ଆକାର ମଧ୍ୟ ରହିଥାଏ, ନିର୍ଦ୍ଦିଷ୍ଟ ଆକାର ଥାଏ। ତରଳ ପଦାର୍ଥର କ'ଣ ଥାଏ ନା ନିର୍ଦ୍ଦିଷ୍ଟ ଆକାର ନଥାଏ। ଆମେ ଯେକୌଣସି ପାତ୍ରରେ ରଖିବା, ସେ ଟାଇପ୍ର ସେପ୍ ନେବ, ଆକାର ନଥାଏ, କିନ୍ତୁ ବସ୍ତୁତ୍ୱ ଏବଂ ଆୟତନ ରହିଥାଏ। କାହାର ନା ତରଳ ପଦାର୍ଥର। ଆୟତନ ମାନେ କ'ଣ ନା ଜାଗା ଆଦରେଇଥାଏ କହିପାରିବା। ତ ଗ୍ୟାସୀୟ ପଦାର୍ଥର ସେଇ ହିସାବରେ ଆକାର ନଥାଏ ଫ୍ରେଣ୍ଡସ୍। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ, କିନ୍ତୁ ଆୟତନ ମଧ୍ୟ ନଥାଏ, ଆୟତନ ମଧ୍ୟ ରହିନଥାଏ, କିନ୍ତୁ ବସ୍ତୁତ୍ୱ ଫ୍ରେଣ୍ଡସ୍ ରହିଥାଏ। ଓକେ, ଓଜନ କିନ୍ତୁ ତା'ର ଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ର correct answer option number A ରହିଲା। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଜଳର ସର୍ବାଧିକ ବାଷ୍ପୀଭବନ ନିମ୍ନରୁ କେଉଁଥିରେ ହୁଏ? ପରୀକ୍ଷା ନଳୀ ନା ବିକର ନା କପ୍ ନା ପ୍ଲେଟ୍? କ୍ୱେଶ୍ଚିନ୍ କ'ଣ ପଚାରିଛି? ଯଦି ଆମେ କୌଣସି ପାତ୍ରରେ, ଯେଉଁ ଅପସନ୍ ମାନଙ୍କ ମଧ୍ୟରୁ କୌଣସି ପାତ୍ରରେ ଯଦି ଆମେ ଜଳ ରଖି କୌଣସି ପ୍ରକାର ତାପମାତ୍ରାରେ ଫୁଟେଇବା, ତ ଅଧିକା ବାଷ୍ପୀଭବନ କେଉଁଥିରୁ ବାହାରିବ, କେଉଁ ପ୍ଲେଟ୍ ମାନେ କେଉଁ ପାତ୍ରରୁ? ତ ପରୀକ୍ଷା ନଳୀରୁ ନା ବିକରରୁ ନା କପ୍ରେ ନା ପ୍ଲେଟ୍ରେ? ତ friends, correct answer option number D ରହିବ। ତ ପ୍ଲେଟ୍ରେ ଯଦି ଆମେ କୌଣସି ଜଳର ସର୍ବାଧିକ ବାଷ୍ପୀଭବନ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସବୁଠାରୁ ହାଲୁକା ଧାତୁ। ତ ଫ୍ରେଣ୍ଡସ୍, ସବୁଠାରୁ ହାଲୁକା ଧାତୁ ପଚାରିଛି କେଉଁଠି? ଧାତୁ ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି। ଆଉ ପୂର୍ବରୁ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ, ଆଜି ମଧ୍ୟ ଏବେ ମଧ୍ୟ ଡିସ୍କସନ୍ କରିବି ଉତ୍ତରଟା ଆମେ ଜାଣିସାରିଲା ପରେ। ତ ସବୁଠାରୁ ହାଲୁକା ଅଧାତୁ ପଚାରିଛି, ସୋଡ଼ିୟମ୍ ନା ବୋରନ୍ ନା କ୍ୟାଲସିୟମ୍ ନା ମର୍କ୍ୟୁରୀ? ତ ଫ୍ରେଣ୍ଡସ୍, ସବୁଠାରୁ ହାଲୁକା ଧାତୁ ହେଉଛି ବୋରନ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ସେହି ହିସାବରେ ଫ୍ରେଣ୍ଡସ୍, ଆମେ ହାଲୁକା ଧାତୁ ଅଧାତୁ, ଫ୍ରେଣ୍ଡସ୍, ହାଲୁକା ଅଧାତୁ ହେଉଛି ବୋରନ୍। ବା ଧାତୁ ମଧ୍ୟ ଆମେ ଜାଣିଥିଲେ, ହାଲୁକା ଧାତୁ କ'ଣ? ଲିଥିୟମ୍। ଆମେ ଜାଣି ରଖିଥିଲେ, ପୂର୍ବ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ, ଲିଥିୟମ୍ ହେଉଛି ଫ୍ରେଣ୍ଡସ୍ ହାଲୁକା ଧାତୁ। ଓକେ, ଏବେ କ'ଣ ଜାଣିଲେ? ହାଲୁକା ଅଧାତୁ ହେଉଛି ବୋରନ୍। ଆଉ ଗୋଟେ ମାନେ ଧାତୁ ଅଧାତୁ ଉପରେ ଆଉ ଦୁଇଟା କ୍ୱେଶ୍ଚିନ୍ ମଧ୍ୟ ଆମେ ଜାଣିଥିଲେ, କ'ଣ ନା ତରଳ ଅବସ୍ଥାରେ କେଉଁ ଧାତୁ ରହିଥାଏ ସାଧାରଣ ତାପମାତ୍ରାରେ? ତ ଧାତୁ କଥା କହିଲେ ପାରଦ। ଅଧାତୁ କଥା ଯଦି ଦେଖିବା, ସାଧାରଣ ତାପମାତ୍ରାରେ କେଉଁ ଅଧାତୁ ତରଳ ପଦାର୍ଥରେ ଥାଏ? ତ ବ୍ରୋମିନ୍। ଓକେ, ବ୍ରୋମିନ୍ ଅଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥା ରହିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 4 ନମ୍ବର କ୍ୱେଶ୍ଚିନ୍ କହୁଛି, ତରଳ ଅଧାତୁ କେଉଁ? ଡିସ୍କସନ୍ କଲେ ଆମେ, ବ୍ରୋମିନ୍ ନା କାର୍ବନ ନା ଫ୍ଲୋରିନ୍ ନା ହିଲିୟମ୍? ତ ବ୍ରୋମିନ୍ ହେଇଯିବ correct answer. Okay, option number A ହେଉଛି କରେକ୍ଟ ଆନ୍ସର୍। ତ ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ କ'ଣ କ୍ୱେଶ୍ଚିନ୍ ରହିଛି? ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ ଡ୍ୟାସ୍। ଅପସନ୍ ଏ ରହୁଛି ସି ମାନେ କାର୍ବନ, ଅପସନ୍ ବି ରହୁଛି ଅକ୍ସିଜେନ୍, ନା ଅପସନ୍ ସି ରହୁଛି ୟୁ ବା ୟୁରାନିୟମ୍, ନା ଅପସନ୍ ଡି ରହୁଛି ଏସ୍ ବା ହାଇଡ୍ରୋଜେନ୍। ତ କ'ଣ ପଚାରିଛି? ପ୍ରାକୃତିକ ମୌଳିକ, ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ ସେ ପଚାରିଛି। ତ ପୂର୍ବ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ ହାଇଡ୍ରୋଜେନ୍ ହାଲୁକା ଗ୍ୟାସ୍ ନା ନାହିଁ, ହାଲୁକା ଗ୍ୟାସ୍ ହାଇଡ୍ରୋଜେନ୍ ଉଦ୍ଜାନ ଆମେ ଡିସ୍କସନ୍ କରିଥିଲେ ହାଲୁକା ଗ୍ୟାସ୍ ବୋଲି। ତ ଏଇ ମୌଳିକ ଉପରେ ଫ୍ରେଣ୍ଡସ୍ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇ ରଖୁଛି। ତ ଫ୍ରେଣ୍ଡସ୍, କହିପାରିବା ଆଜି ପର୍ଯ୍ୟନ୍ତ 118 ଗୋଟି ମୌଳିକ ଆବିଷ୍କୃତ ହେଇଛି। ତା ମଧ୍ୟରୁ ପ୍ରାକୃତିକ ମୌଳିକ ରହୁଛି 98 ବା 98ଟି ରହୁଛି ପ୍ରାକୃତିକ ମୌଳିକ, ଆଉ ଯାହା ସବୁ ବାକି ରହୁଛି ସେସବୁ ମନୁଷ୍ୟକୃତ। ଓକେ, ତ ପଚାରିଛି କ'ଣ? ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ କେଉଁଟି? ତ କରେକ୍ଟ ଆନ୍ସର୍ କ'ଣ ହେବ? Correct answer friends, option number C, uranium. Uranium ହେଉଛି ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ। ଆପଣମାନେ ମନେ ରଖିବେ, ଇମ୍ପୋର୍ଟାନ୍ସ ରହିବ। ତ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁଟି ରାସାୟନିକ ପରିବର୍ତ୍ତନ? ଅପସନ୍ ଏ ରହିବ ଗଛ କାଟିବା, ନା ଲହୁଣୀ ତରଳିବା, ନା ଆଲମାରିରେ କଳଙ୍କି ଲାଗିବା, ନା ପାଣି ଫୁଟି ବାଷ୍ପ ହେବା। ତ ରାସାୟନିକ ପରିବର୍ତ୍ତନ ବିଷୟରେ ମଧ୍ୟ କିଛି ନଲେଜ ରହିଥିବା ଦରକାର ଫ୍ରେଣ୍ଡସ୍। ତ ରାସାୟନିକ ପରିବର୍ତ୍ତନ ଏବଂ ଭୌତିକ ପରିବର୍ତ୍ତନ ଆପଣମାନଙ୍କୁ କିଛିଟା ଜଣାଇ ରଖୁଛି, ଜାଣିଥିଲେ ମଧ୍ୟ ଆପଣମାନଙ୍କ ପାଇଁ ରିଭିଜନ୍ ହେଇଯିବ। ତ ରାସାୟନିକ ପରିବର୍ତ୍ତନ କ'ଣ ନା ଯେଉଁ ପରିବର୍ତ୍ତନ ତା'ର ମୂଳ ଅବସ୍ଥାକୁ ଫେରି ଆସିପାରେ ନାହିଁ, ସେ ହେଉଛି ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ କ'ଣ ନା ଯେଉଁ ପରିବର୍ତ୍ତନ ତା ମୂଳ ଅବସ୍ଥାକୁ ସେ ଫେରି ଆସେ, ସେ ହେଉଛି ଭୌତିକ ପରିବର୍ତ୍ତନ। ଆଉ ଗୋଟେ ପଏଣ୍ଟ ମଧ୍ୟ ମନେ ରଖିପାରିବା, ରାସାୟନିକ ପରିବର୍ତ୍ତନ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। କିନ୍ତୁ ଆମର ଯେଉଁ ଭୌତିକ ପରିବର୍ତ୍ତନ ରହୁଛି, ସେଥିରେ କୌଣସି ପ୍ରକାର ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ତ ଏବେ ଉଦାହରଣ ଯଦି ଆମେ ଏବେ ଦେଖିବା, ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ପଚାରିଛି ରାସାୟନିକ ପରିବର୍ତ୍ତନ? ତ ଆପଣମାନେ ନିଜେ ଦେଖନ୍ତୁ, ଗଛ କାଟିବା, ନା ଲହୁଣୀ ତରଳିବା, ନା ଆଲମାରିରେ କଳଙ୍କି ଲାଗିବା, ନା ପାଣି ଫୁଟି ବାଷ୍ପ ହେବା। ତ friends, correct answer option number C, ଆଲମାରିରେ କଳଙ୍କି ଲାଗିବା। ଫ୍ରେଣ୍ଡସ୍, କଳଙ୍କିକୁ ଆମେ ଆଉ ଲୁହାରେ ପରିବର୍ତ୍ତନ କରିପାରିବା ନାହିଁ ବା ତା ପୂର୍ବ ଅବସ୍ଥାକୁ ଆମେ ଫେରାଇ ପାରିପାରିବା ନାହିଁ। ତ ଆଲମାରିରେ କଳଙ୍କି ଲାଗିବା ଓ ରାସାୟନିକ ପରିବର୍ତ୍ତନ। ଉପରୋକ୍ତ ସମସ୍ତ ହେଉଛି ଗୋଟେ ଗୋଟେ ଆମେ କହିପାରିବା ଭୌତିକ ପରିବର୍ତ୍ତନ ବୋଲି। ତ ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, କ'ଣ ପଚାରିଛି? ଗନ୍ଧକ ଅଣୁରେ ପରମାଣୁ ସଂଖ୍ୟା କେତେ? ତ କାର୍ବନ ଟୋଟାଲ ପ୍ରୋଟନ୍ ପରିମାଣ ସେ ପଚାରିଛି, କାର୍ବନ ଟୋଟାଲ ପ୍ରୋଟନ୍ ସଂଖ୍ୟା କେତେ ରହିଛି? ତ ଅପସନ୍ ଏ ରହିଛି 2, ନା ଅପସନ୍ ସି ରହିଛି 4, ନା ଅପସନ୍ ବି 6, ନା 8। ତ ଫ୍ରେଣ୍ଡସ୍, ମନେ ରଖିବେ, କାର୍ବନ ବା ଗନ୍ଧକରେ ଅଣୁରେ ପରମାଣୁ ସଂଖ୍ୟା ହେଉଛି 6। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ତ ଗନ୍ଧକ ଅଣୁରେ ପରମାଣୁ ସଂଖ୍ୟା ହେଉଛି 6। Okay, correct answer option number C. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ରହିଛି କ'ଣ? ଏକ ଏଭୋଗାଡ୍ରୋ ସଂଖ୍ୟକ ଏନ୍ ପରମାଣୁ ଗୁଡ଼ିକର ବସ୍ତୁତ କେତେ? ଅପସନ୍ ଏ ରହୁଛି 14 AMU, ନା 28 ଗ୍ରାମ, ନା 14 ଗ୍ରାମ, ନା 14 କେଜି। ଓକେ, କ'ଣ ରହିଛି କ୍ୱେଶ୍ଚିନ୍ ନା ଏକ ଏଭୋଗାଡ୍ରୋ ସଂଖ୍ୟକ ଏନ୍ ପରମାଣୁ ଗୁଡ଼ିକର ବସ୍ତୁତ। Friends, option number C, 14 gram. Okay, 14 ଗ୍ରାମ ରହୁଛି। ତ correct answer option number C. 9 number question, room heater କେଉଁ ନିୟମ ଅନୁସାରେ କାର୍ଯ୍ୟ କରେ? ଅପସନ୍ ଏ ରହିବ ପରିବହନ, ନା ବିକିରଣ, ନା ପରିଚଳନ, ନା କୌଣସିଟି ନୁହେଁ ଅପସନ୍ ମାନଙ୍କ ମଧ୍ୟରୁ। ତ କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍, ରୁମ୍ରେ ଯେଉଁ ହିଟର ରହିଛି ସେ ବିକିରଣ କାର୍ଯ୍ୟ କରେ, ବିକିରଣ ନିୟମ ଅନୁସାରେ କାର୍ଯ୍ୟ କରିଥାଏ। ଅପସନ୍ ନମ୍ବର ବି ହେଇଯାଉଛି କରେକ୍ଟ ଆନ୍ସର୍। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିছে? କେଉଁ ଅଞ୍ଚଳରେ ଉଦ୍ଭିଦର ପତ୍ର ସରୁ ହୋଇଥାଏ? ଏର ଅପସନ୍ ଏ ରହିବ ମରୁଭୂମି, ନା ପର୍ବତ, ନା ବିଷୁବମଣ୍ଡଳ, ନା ମେରୁ ଅଞ୍ଚଳ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଆର ହେଉଛି ଅପସନ୍ ନମ୍ବର ବି, ପର୍ବତ ଅଞ୍ଚଳରେ ସାଧାରଣତଃ ଆପଣମାନେ ଦେଖିବେ ପତ୍ର ସରୁ ହୋଇଥାଏ। ଆପଣମାନେ ଟାସ୍କ ରହିବ, କ'ଣ ପାଇଁ ପର୍ବତ ଅଞ୍ଚଳରେ ସାଧାରଣତଃ ପତ୍ର ସରୁ ହୋଇଥାଏ? ଆପଣମାନେ ନିଶ୍ଚିନ୍ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଥିବେ ତ କମେଣ୍ଟ ସେକ୍ସନ୍ ଲେଖିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇଥାଏ? ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାନ୍ସ ରହିବ, ଏକ୍ଜାମ୍ ଓରିଏଣ୍ଟେଡ଼। ତ ବିଷୁବମଣ୍ଡଳ, ନା ସମୁଦ୍ର ଉପକୂଳବର୍ତ୍ତୀ, ନା ମରୁଭୂମି, ନା ମେରୁ ଅଞ୍ଚଳରେ? ତ କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇଥାଏ? ତ friends, correct answer option number A, ବିଷୁବମଣ୍ଡଳରେ ଆପଣମାନେ ଲକ୍ଷ୍ୟ କରିବେ ଅତ୍ୟଧିକ ବର୍ଷା ହୋଇଥାଏ। Okay, correct answer option number A. 12 number question. 12 number question କ'ଣ ପଚାରିଛି ନା କେଉଁ ପ୍ରକାର ପ୍ରାଣୀର ଘ୍ରାଣ ଶକ୍ତି ଅତି ପ୍ରଖର? ଅପସନ୍ ଏ ରହିବ ପେଙ୍ଗୁଇନ୍, ନା ମାଛ, ନା ବେଙ୍ଗ, ନା ଧଳା ଭାଲୁ। ତ friends, correct answer option number C, ଧଳା ଭାଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରିଥିବେ ମୁଭି ମାନଙ୍କରେ, ତ ଧଳା ଭାଲୁ ଯେଉଁ ବରଫ ଫଟେଇକିରି ମଧ୍ୟ ସେ ମାଛମାନଙ୍କୁ ଖାଏ। ତ ତା'ର ଘ୍ରାଣ ଶକ୍ତି ସର୍ବାଧିକ କହିପାରିବା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। 13 number question. 13 number question କ'ଣ ରହିଛି ନା କେଉଁଠି ଶୀତ ସୁପ୍ତି କରେ ନାହିଁ?
ଅପସନ୍ ଏ ବେଙ୍ଗ ନା ଜିଆ ନା ମାଛ ନା ସାପ। Correct answer option number C friends, ମାଛ ଶୀତ ସୁପ୍ତି କରେ ନାହିଁ। 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? କେଉଁଠି ମାଛର ମଙ୍ଗ ପରି କାର୍ଯ୍ୟ କରେ? ତ ମାଛର କେଉଁ ଅଙ୍ଗ ତା ମଙ୍ଗ ପରି କାର୍ଯ୍ୟ କରେ? ଅପସନ୍ ଏ ରହିବ ଡେଣା ନା ଲାଞ୍ଜ ନା ଗାଲି ନା କାତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଡଙ୍ଗାର ମଙ୍ଗ କ'ଣ କରେ ନା କାଟିବାରେ ସାହାଯ୍ୟ କରେ, ବୁଲେଇବାରେ। ତ ସେହି ହିସାବରେ କ'ଣ କହୁଛି, କେଉଁଠି ମାଛର ମଙ୍ଗ ପରି କାର୍ଯ୍ୟ କରେ? ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତା'ର ଲାଞ୍ଜ, ମାଛର ଲାଞ୍ଜ ଦିଗ ନିରୂପଣ କରେ ଏବଂ ସେ ଯେଉଁ ଦିଗକୁ ଯିବାକୁ ଚାହୁଁଛି ସେ ଯିବା ପାଇଁ ଲାଞ୍ଜ ତା'ର ସାହାଯ୍ୟ କରିଥାଏ। ତା ମଙ୍ଗ ପରି କାର୍ଯ୍ୟ କରିଥାଏ ମାଛର ଲାଞ୍ଜ ଅଙ୍ଗଟି। Okay, correct answer option number B. 15 number question ରହିଛି କ'ଣ ଦେଖିବା। ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଠି? ତ କେଉଁ ମାଟିରେ ସର୍ବାଧିକ ଜଳଧାରଣ କ୍ଷମତା ରହିଛି? ଅପସନ୍ ଏ ରହିବ ବାଲିଆ ମାଟି ନା ଦୋରସା ମାଟି ନା କାଦୁଆ ମାଟି ନା ମଟାଳ ମାଟି। ମନେ ରଖିବେ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ମଟାଳ ମାଟି, ମଟାଳ ମାଟିରେ ସର୍ବାଧିକ ଜଳଧାରଣ କ୍ଷମତା ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି 16 ନମ୍ବର କ୍ୱେଶ୍ଚିନ୍। ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ? ଉର୍ବର ମାଟିର ଉପର ସ୍ତରରେ କ'ଣ ରହିଥାଏ? ସେ କ୍ୱେଶ୍ଚିନ୍ଟି ରହିଛି। ପଥର ନା ବାଲି ନା ଗୋଡ଼ି ନା ହ୍ୟୁମସ୍? ତ friends, correct answer option number D, humus ରହିଥାଏ। ଉର୍ବର ମାଟିର ଉପର ସ୍ତର ଆପଣ ଲକ୍ଷ୍ୟ କରିବେ ହ୍ୟୁମସ୍ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ପ୍ରାଣୀର ଗତି ସବୁଠାରୁ ଧୀର? ହାତୀ ନା ବେଙ୍ଗ ନା ଜିରାଫ ନା ଗେଣ୍ଡା? ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ ରହିବନି। Correct answer option number D. 18 number question, କେଉଁ ଯନ୍ତ୍ର ସାହାଯ୍ୟରେ, ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି, କେଉଁ ଯନ୍ତ୍ର ସାହାଯ୍ୟରେ ଗତିଶୀଳ ବସ୍ତୁର ବେଗ ମପାଯାଏ? ତ କ'ଣ ରହିଛି ନା କେଉଁ ଯନ୍ତ୍ର ସାହାଯ୍ୟରେ ଗତିଶୀଳ ବସ୍ତୁର ବେଗ ମପାଯାଏ? ବାରୋମିଟର ନା ସ୍ପିଡ଼ୋମିଟର ନା ଆନିମୋମିଟର ନା ଓଡ଼ୋମିଟର? ଫ୍ରେଣ୍ଡସ୍, କେଉଁ ଯନ୍ତ୍ର ସାହାଯ୍ୟରେ ଗତିଶୀଳ ବସ୍ତୁର ବେଗ ମପାଯାଏ? ତ correct answer option number B, speedometer ସାହାଯ୍ୟରେ ଗତିଶୀଳ ବସ୍ତୁର ବେଗ ମପାଯାଏ, ମନେ ରଖିବେ। 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ଅତିକ୍ରାନ୍ତ ଦୂରତା ମପାଯାଏ? ବେଗ ମପାଯାଏ ଆମେ ଜାଣିଲେ ସ୍ପିଡ଼ୋମିଟର। ଏବେ ଜାଣିବା ଅତିକ୍ରାନ୍ତ ଦୂରତା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ। ଅପସନ୍ ଏ ରହିବ ମିଟର ନା ସ୍ପିଡ଼ୋମିଟର ନା ଓଡ଼ୋମିଟର ନା ଗଜ। ତ friends, correct answer option number C, ଓଡ଼ୋମିଟରର ଯନ୍ତ୍ର ସାହାଯ୍ୟରେ ଆମେ ଗତିଶୀଳ ବସ୍ତୁର ଅତିକ୍ରାନ୍ତ ଦୂରତା ମାପିଥାଉ ବା ମପାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? ଦିଲ୍ଲୀରେ କେଉଁଠାରେ ସୌର ଘଡ଼ି ରହିଛି? ଫ୍ରେଣ୍ଡସ୍, ଅପସନ୍ ଏ ରହିବ ଯନ୍ତର ମନ୍ତର ନା ଅପସନ୍ ବି ରହିବ ଚାନ୍ଦିନୀ ଚୌକି ନା ଅପସନ୍ ସି ରହିବ ଲାଲକିଲ୍ଲା ନା ଅପସନ୍ ଡି ରହିବ ଅକ୍ଷରଧାମ। ତ ମନେ ରଖିବେ, ଯନ୍ତର ମନ୍ତର ସ୍ଥାନଠାରେ ଦିଲ୍ଲୀରେ ସୌର ଘଡ଼ି ରହିଛି। 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। ହିଟରରେ କେଉଁ ତାର ବ୍ୟବହୃତ ହୁଏ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ତମ୍ବା ନା ଆଲୁମିନିୟମ ନା ନିକ୍ରୋମ୍ ନା ଲୁହା? ତ ଇଜି କ୍ୱେଶ୍ଚିନ୍ ମଧ୍ୟ, ଆପଣମାନେ ବାରମ୍ବାର ଏଇ କ୍ୱେଶ୍ଚିନ୍ଟି ବି ମଧ୍ୟ ଫେସ୍ କରୁଥିବେ। ତ ନିକ୍ରୋମ୍ ତାର ହିଟରରେ ବ୍ୟବହାର ହୋଇଥାଏ। 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା କେଉଁଠି ସର୍ବୋତ୍କୃଷ୍ଟ ପ୍ରତିଫଳକ? ତ ଅପସନ୍ ଏ ରହିବ ଷ୍ଟେନଲେସ୍ ଷ୍ଟିଲ୍ ଥାଳି ନା ଅପସନ୍ ବି ରହିବ ଚିକ୍କଣ ମାର୍ବଲ ଚଟାଣ, ଅପସନ୍ ସି ରହିବ ଝରକାର ଲାଗିଥିବା କାଠ, ଅପସନ୍ ଡି ରହିବ ସମତଳ ଦର୍ପଣ। ତା ଅର୍ଥ ଫ୍ରେଣ୍ଡସ୍, ଆପଣଙ୍କ ମୁହଁ କେଉଁଥିରେ ପୁରା କ୍ଲିଅର୍ ସହିତ ଦେଖାଯିବ, ସର୍ବୋତ୍କୃଷ୍ଟ ପ୍ରତିଫଳକ? ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ସମତଳ ଦର୍ପଣରେ ଆମେ answer option number C. Okay, ସମତଳ ଦର୍ପଣରେ ଆମେ ସର୍ବୋତ୍କୃଷ୍ଟ ପ୍ରତିଫଳକ ପାଇପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟି ମଧ୍ୟ ଏଇ ବର୍ଷ ଓଟିଇଟିରେ ଆସିଥିଲା। ମୁଁ ପଚାରୁଛି, ସରି ଫ୍ରେଣ୍ଡସ୍, ତିମି ମାଛ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଅପସନ୍ ଏ ରହିବ ଗାଲି ନା ଲାଞ୍ଜ ନା ଫୁସଫୁସ ନା ଚର୍ମ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ତିମି ମାଛ ତା'ର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ କ୍ୱେଶ୍ଚିନ୍ଟି ମଧ୍ୟ କହିବି କି ଓଟିଇଟିରେ ଏଇ କ୍ୱେଶ୍ଚିନ୍ଟି ଆସିଥିଲା, କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ ରହିବ। ତ କଳା ମାଟି ଡ୍ୟାସ୍ରୁ ସୃଷ୍ଟି ହୋଇଥାଏ। ଅପସନ୍ ଏ ରହିବ କାଦୁଅ ନା ଆଗ୍ନେୟ ଶିଳା ନା ହ୍ୟୁମସ୍ ନା ଦୋରସା। ତ ଫ୍ରେଣ୍ଡସ୍, କଳା ମାଟି ଆଗ୍ନେୟ ଶିଳାରୁ ସୃଷ୍ଟି ହୋଇଥାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 25 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଏଇଟା ଆମେ କ୍ୱେଶ୍ଚିନ୍ ମଧ୍ୟ ଆମେ ପୂର୍ବରୁ ଡିସ୍କସନ୍ କରି ସାରିଛେ। ମଣିଷ ଦେହର ସାଧାରଣ ନର୍ମାଲ ମଣିଷର ହ୍ୟୁମାନ୍ ବଡ଼ିରେ କେଲଭିନରେ ତାପମାତ୍ରା ରହେ କେତେ? 310 ଆମେ ପଢ଼ିଛେ ଏବଂ ଫାରେନହାଇଟ୍ରେ ଆମେ 98.6 ସମଥିଙ୍ଗ ଏମିତି କିଛି ରହେ। କିନ୍ତୁ ଆମେ ଦେଖିବା ଏବେ ସାଧାରଣ ତାପମାତ୍ରା କେତେ? 35 ଡିଗ୍ରୀ ସେଲସିୟସ୍ ନା 39 ଡିଗ୍ରୀ ସେଲସିୟସ୍ ନା 37 ଡିଗ୍ରୀ ସେଲସିୟସ୍ ନା 45 degree Celsius? Friends, correct answer option number C, ମଣିଷ ଶରୀରରେ ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍।
ତ ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଆଜିର ଶେଷ କ୍ୱେଶ୍ଚନ୍ ରହିବ। କ'ଣ କହୁଛି ନା, ଖାଦ୍ୟକୁ କାମୁଡ଼ିବାରେ ଡ୍ୟାସ୍ଟି ଦାନ୍ତ ବ୍ୟବହୃତ ହୁଏ। ଅପସନ୍ ଏ ରହିବ ପାଞ୍ଚଟି, ନା ତିନୋଟି, ନା ଚାରୋଟି, ନା ଦୁଇଟି। ତ correct answer option number C, ଖାଦ୍ୟକୁ କାମୁଡ଼ିବାରେ ଚାରୋଟି ଦାନ୍ତ ଆମର ବ୍ୟବହୃତ ହୋଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ everyday science ଉପରେ, ବା କହିପାରିବା ଜେଟି ସିଲାବସ୍ର general knowledge and current affair ରହୁଛି, ତା'ର ଫୋର୍ଥ ୟୁନିଟ୍ ଯେଉଁ ଏଭ୍ରିଡେ ସାଇନ୍ସ ରହୁଛି, ତାର ଉପରେ କିଛି MCQ। ତ I Hope କି ଏଇ କ୍ୱେଶ୍ଚନ୍ ଗୁଡ଼ା ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ, ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି କୌଣସି ତ୍ରୁଟି ରହିଥାଏ ତ ଆପଣମାନଙ୍କ ଭିତରୁ ଯିଏ ଜାଣିଥିବେ ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ MCQ ଡିସ୍କସନ୍ରେ। ଧନ୍ୟବାଦ।